ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ, ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ। ଶେଷ ବିଚାରର ଦିନ ଯେ ନିକଟ, ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶ୍ରେଷ୍ଠ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ଉତ୍ତମ ସ୍ୱାସ୍ଥ୍ୟ ଥିଲେ ମନୁଷ୍ୟ ଜୀବନରେ ରୋଗ ଊଣା ହୋଇଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସକାରୀମାନେ ମଧ୍ୟ ଜୀବନରେ କିଛି ଊଣା ହୋଇଥିବା ଅନୁଭବ କରନ୍ତି। ପବିତ୍ର ବାଇବଲର ପ୍ରକାଶିତ ବାକ୍ୟ 20 ଅଧ୍ୟାୟର 15 ପଦରେ ଏହିପରି ଲେଖା ଅଛି, ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ପାପୀ ମନୁଷ୍ୟର ନାମ ଜୀବନ ପୁସ୍ତକରେ ଲେଖାଯାଏ ନାହିଁ, କିନ୍ତୁ ପାପୀ ମନୁଷ୍ୟର ନାମ ଯେପରି ଜୀବନ ପୁସ୍ତକରେ ଲେଖାଯାଇପାରିବ, ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ହୋଇ ସୁଦ୍ଧା ମନୁଷ୍ୟ ସମାନ ଶରୀରଧାରୀ ହେଲେ, ପୁଣି ମନୁଷ୍ୟର ପାପର ଦଣ୍ଡ, ଈଶ୍ୱରଙ୍କର କ୍ରୋଧ କାଲବରୀ କ୍ରୁଶ ଉପରେ ବହନ କଲେ। ବର୍ତ୍ତମାନ ଯେ କେହି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ତାହାର ନାମ ଜୀବନ ପୁସ୍ତକରେ ଲେଖାଯାଏ। ବର୍ତ୍ତମାନ ସେହି ବ୍ୟକ୍ତି ପାପର ଦଣ୍ଡର, ପାପର ପରିଣାମର, ପାପର ଦଣ୍ଡ ଅଗ୍ନିମୟ ହ୍ରଦରେ ଆପଣା ଜୀବନରୁ ଊଣା ହେବା ଅନୁଭବ କରିଥାଏ। ସେହି ବ୍ୟକ୍ତି ଆପଣା ଜୀବନରେ ଈଶ୍ୱରଙ୍କ ପ୍ରେମ ଓ ଅନୁଗ୍ରହର ଅନୁଭବ ପ୍ରାପ୍ତ ହୁଏ। ଆପଣ ମଧ୍ୟ ଏହି ଅନୁଭବ ପ୍ରାପ୍ତ ହେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।